ତେବେ ଦର୍ଶକ ବନ୍ଧୁ, ଯାହା ମାଳିକାରେ ଲେଖା ଅଛି, ମୋର କୋଠ ଧନ ଯେ ମୁକୁଳା ହେବ, ତ ତାର ଅର୍ଥ ହେଉଛି ମାଳିକାର କଥା ଗୁଡ଼ାକ ଆଉ ଲୁଚି ରହିପାରିବ ନାହିଁ, ଠିକ୍ ସମୟରେ ସାମ୍ନାକୁ ଆସିବ। ଯେକୌଣସି ମିଡ଼ିୟମରେ ବି ହେଉ, ଠିକ୍ ସମୟରେ ସାମ୍ନାକୁ ଆସିବା କଥା ଆସିବ, ସେଇଟା ମଧ୍ୟ ହେଉଛି। ତେବେ ସେଇଭଳି ଯଦି ଓଡ଼ିଶା ରାଜ୍ୟ କଥା ମୁଁ କହେ, ଉତ୍କଳ ପ୍ରଦେଶ କଥା ମୁଁ କହେ, ତେବେ ଉତ୍କଳ ପ୍ରଦେଶ ବି ଆଉ ଆଢ଼ୁଆଳରେ ରହିପାରିବ ନାହିଁ, ବିଶ୍ୱ ପଟଳରେ ରାଜ କରିବ ଓଡ଼ିଶା। ତେବେ ତାର ମଧ୍ୟ ଶଙ୍ଖନାଦ ଆରମ୍ଭ ହେଇଗଲାଣି। ଆଜିର ଟପିକ୍ ସେଇ ବିଷୟ ଉପରେ ଆଧାରିତ ଅଛି, ଯାହାକି ଆପଣମାନେ ବର୍ତ୍ତମାନ ଦେଖିଲେ ଓଡ଼ିଶା ବର୍ତ୍ତମାନ ସିଧା ଜାତୀୟ ସ୍ତରରେ ନମ୍ବର 1ରେ ଅଛି। କାହିଁକି ନା ଆମର ରେଲୱେ ମିନିଷ୍ଟର ସିଏ ବି ଓଡ଼ିଶାରୁ, ଆମର ଏଜୁକେସନ୍ ମିନିଷ୍ଟର ସିଏ ବି ଓଡ଼ିଶାରୁ, RBI chief ସିଏ ବି ଓଡ଼ିଶାରୁ। ଖାଲି ସେତିକି ନୁହେଁ, ବର୍ତ୍ତମାନ ଆମର ଦେଖନ୍ତୁ ନମ୍ବର 1 CM ସିଏ ବି ଓଡ଼ିଶାର। ଆଚ୍ଛା, NCBର ଚିଫ୍ ସିଏ ବି ଓଡ଼ିଶାର। ଖାଲି ସେତିକି ନୁହେଁ, ଓଡ଼ିଶାର ଜଗତସିଂହପୁର ମାଟିର ଲେଫ୍ଟନାଣ୍ଟ ଜେନେରାଲ CP Mohanty, ସିଏ ବର୍ତ୍ତମାନ ଅଛନ୍ତି ଭାଇସ୍ ଚିଫ୍ ଅଫ୍ ଆର୍ମି, ବର୍ତ୍ତମାନ ଆର୍ମିର ଭାଇସ୍ ଚିଫ୍ ଅଛନ୍ତି, ସିଏ ବି ଆମର ଓଡ଼ିଶା ମାଟିର ଜଗତସିଂହପୁରରୁ। ତେବେ ଶେଷରେ ଆପଣ କହିଲେ ସମସ୍ତଙ୍କ ନାଁ କହିଗଲେ, ଗୋଟେ ନାଁ କାହିଁ ଛାଡ଼ିଗଲେ? ତେବେ ସେଟା ତ ଆପଣଙ୍କୁ ମନେ ପକାଇବାକୁ ପଡ଼ିବନି। ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ପଦବୀରେ ଅଛନ୍ତି ଜଣେ ଓଡ଼ିଆ, ଡଟର ଅଫ୍ ଓଡ଼ିଶା, ମୁର୍ମୁ ମ୍ୟାଡ଼ାମଙ୍କ କଥା ମୁଁ କହୁଛି। ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ହେଇଛନ୍ତି ଆମର ରାଷ୍ଟ୍ରପତି। ତେବେ ଓଡ଼ିଶା ବର୍ତ୍ତମାନ ସତରେ କ'ଣ ବିଶ୍ୱ ପଟଳରେ ରାଜ କରିବ? ତେବେ ଏ ସମ୍ପର୍କରେ ମାଳିକାରେ କିଛି ଲେଖା ଅଛି କି? पंचसଖା ମାନେ ମାଳିକାରେ କ'ଣ ଲେଖିଛନ୍ତି ସେ ବିଷୟରେ ଆଜିର ଆଲୋଚନା ବିଷୟବସ୍ତୁ। ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଦିବାକର ଦାସ ମହାରାଜ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ବାବା, କ'ଣ କହିବେ, ଓଡ଼ିଶା ଯେତେବେଳେ ପ୍ରଚ୍ଛଦ ପଟଳରେ ଥିଲା, ବର୍ତ୍ତମାନ ବିଶ୍ୱ ପଟଳରେ ରାଜ କରିବ?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନନ୍ତ କୋଟି ଦଣ୍ଡବତ କରିବି। ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଓଡ଼ିଶା ମାଟି ଯାହା ପାଇଁ ଆମେ ଗର୍ବିତ, ଆଉ ଆଜି ସେଇ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆମେ ମଧ୍ୟ ଗର୍ବିତ। ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଏ କଥା। ବ୍ୟକ୍ତିଗତ ଭାବରେ ରାଷ୍ଟ୍ରପତିଙ୍କ କଥା କେଉଁଠି ମାଳିକାରେ ଲେଖା ହୋଇନାହିଁ, ଏଡ଼େ ବଡ଼ ପଦବୀରେ ରହିବେ କେଉଁଠି ଲେଖା ହୋଇନାହିଁ। କିନ୍ତୁ ଲେଖା ହୋଇଛି ସତ୍ୟବାବୁ, ସେ ପଦକୁ ଆପଣଙ୍କ ପାଖରେ ରଖିବୁ ଯେ ଓଡ଼ିଶାରୁ ଅନେକ ଯାଇ ଦିଲ୍ଲୀରେ ବସିବେ ଉଚ୍ଚ ପଦବୀରେ। ଆପଣଙ୍କୁ ସେ ପଦକୁ ଶୁଣେଇଲେ ଆପଣ ଜାଣିପାରିବେ ମହାପୁରୁଷ କ'ଣ ଲେଖିଛନ୍ତି। କହିଲେ, ଉତ୍କଳରୁ ଯାଇ ପୁଣି ହସ୍ତିନା ନଗରେ ବସିବେ ଯେ ପୁଣି ଯାଇ ଉଚ୍ଚ ପଦବୀରେ। ମହାପୁରୁଷ ଅଚ୍ୟୁତ କହିଲେ ଅନେକ ଓଡ଼ିଶା ମାଟିରୁ ଯାଇକି ଉଚ୍ଚ ପଦବୀରେ ବସିବେ। ତେଣୁ ଉଚ୍ଚ ପଦବୀରେ ଅର୍ଥ ବିଭିନ୍ନ ଆପଣ ଯେଉଁ କଥା ଗୁଡ଼ିକ କହିଗଲେ, ଗୋଟିଏ ପରେ ଗୋଟିଏ ମାଳିକା ସତ୍ୟ ହେଉଛି। ଅନେକ ଉଚ୍ଚ ପଦବୀରେ ଯେ ଏବେ କେବଳ ରାଷ୍ଟ୍ରପତି ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଲେ ବୋଲି ଆମେ ଏ ମାଳିକା କଥା କହୁଛୁ ତା ନୁହଁ। ଅନେକ ପୂର୍ବରୁ ମଧ୍ୟ ଓଡ଼ିଶାରେ ଅନେକ ଉଚ୍ଚ ଉଚ୍ଚ ପଦବୀ ଦେଶର ମଧ୍ୟ ସେ ବରଣ କରିଛନ୍ତି। ଅନେକ ନେତା ମଧ୍ୟ, ରାଜନେତା ମଧ୍ୟ ମହାନ ମହାନ ଜାଗାରେ ମଧ୍ୟ ବସିଛନ୍ତି, ଦିଲ୍ଲୀ ଦରବାରରେ ବସିଛନ୍ତି, ଯେଉଁଟାକୁ ହସ୍ତିନା ନଗର ବୋଲି କୁହାଯାଏ।
ହସ୍ତିନା କଟକ ବୋଲି ଆମେ କହୁ।
ହସ୍ତିନା କଟକ ବୋଲି ଦିଲ୍ଲୀରେ କୁହାଯାଏ। ଦିଲ୍ଲୀ ତ କଥା ସେଇଠି ଉଚ୍ଚ ପଦବୀରେ ବସିବେ ବୋଲି ମଧ୍ୟ ମାଳିକା ସେବେଠୁ ସତ୍ୟ ହୋଇଯାଇଛି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ଆପଣ ଜାଣିଛନ୍ତି 600 ବର୍ଷ ତଳେ ଓଡ଼ିଶା ମାଟିର ଗର୍ବ ଗୌରବ ଆପଣ ଜାଣିଛନ୍ତି ସମସ୍ତେ, ହରେକୃଷ୍ଣ ମହତାବ ହୁଅନ୍ତୁ, ଯେ ରମାଦେବୀ ହୁଅନ୍ତୁ, ସାରଳା ଦେବୀ ହୁଅନ୍ତୁ, ଏମାନେ ଯେଉଁ ଓଡ଼ିଶା ପାଇଁ ଯେଉଁଭଳି କାର୍ଯ୍ୟ କରିଛନ୍ତି ନିଶ୍ଚିନ୍ତ ଭାବରେ ସାରା ଦେଶରେ ପୂଜ୍ୟ ହୋଇଛନ୍ତି। ଆଉ ଆପଣ ସମସ୍ତେ ଜାଣିଛନ୍ତି ଓଡ଼ିଆ ମାଟି ଯାହାଙ୍କ ପାଇଁ ଆଜି ଗର୍ବ କରେ, ଉତ୍କଳର ନେତାର ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ ସ୍ୱୟଂ ଜଗନ୍ନାଥଙ୍କ ପାଇଁ। ପୁଣି ନେତା ଶବ୍ଦ ଯଦି ଆସିଲା, ଯେଉଁ ନେତାଜୀଙ୍କର ନାମ ଆସେ ସୁଭାଷ ବୋଷ। ସୁଭାଷ ବୋଷକୁ, ନେତାଜୀ ସୁଭାଷ ବୋଷକୁ ନିଜର ଆଇଡଲ ବୋଲି ମାନନ୍ତି। ତେଣୁ ସେଥିପାଇଁ ତ ଓଡ଼ିଶା ଗର୍ବିତ। ତେଣୁ ସିଏ ମାଳିକା ସେତେବେଳେ ସତ୍ୟ ହୋଇଯାଇଛି। ଏବେ ଯେ ଆପଣ ଯେତିକି କହିଲେ, ଏମାନେ ଯେ ଦିଲ୍ଲୀ ଦରବାରରେ ବସିଛନ୍ତି ବୋଲି ଆମେ ହସ୍ତିନା କଟକର କଥା କହିବା ସେ କଥା ନୁହଁ। ଆଗରୁ ମାଳିକା ସତ୍ୟ ହୋଇଯାଇଛି। ଯେଉଁଭଳି ଭାବରେ ସାରା ବିଶ୍ୱର ଅନେକ ଦେଶ ନେତାଜୀଙ୍କୁ ସଲାମ କରେ, ସେତେବେଳେ ଓଡ଼ିଶାର ନାମ ଆଗକୁ ଯାଇଛି ସୁଭାଷ ବୋଷଙ୍କ ଯୋଗୁଁ। ତେଣୁ ମାଳିକାରେ ଲେଖା ଅଛି, ଆମେ ମଧ୍ୟ ତା କଥା ଶିବକଳ୍ପ ନିର୍ଘଣ୍ଟ ମାଳିକା
ନେତାଜୀଙ୍କ ବିଷୟରେ ବି ମାଳିକା ଲେଖା ଅଛି। Direct ଲେଖା ଅଛି। ଲେଖା ଅଛି, ଆପଣ ଆଗରୁ କହିଛନ୍ତି ମଧ୍ୟ।
କିନ୍ତୁ ଏବେ ଆମେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ମାଳିକା ସତ୍ୟ ହୋଇଛି ଗୋଟିଏ ପରେ ଗୋଟିଏ, ଏ ଉତ୍କଳରୁ ଅନେକ ଯାଏ ଅନେକ ପଦବୀରେ ଗଲେ। ସେତେବେଳେ ସୁଭାଷ ବୋଷଙ୍କ ବେଳେ ସତ୍ୟ ହୋଇଛି, ଅନେକ ରାଜନେତାଙ୍କ ବେଳେ ସତ୍ୟ ହୋଇଛି, ଯେଉଁମାନେ ହସ୍ତିନା କଟକରେ ଯାଇକି ରାଜ କରିଛନ୍ତି ବା ସାରା ଦେଶକୁ ନିଜର ଅକ୍ତିଆରକୁ ଆଣିଛନ୍ତି। ତେଣୁ ସେଭଳି ଭାବରେ ମଧ୍ୟ ମହାପୁରୁଷ ମାଳିକା ସତ୍ୟ ହେଉଛି। ସେଇ ସମୟରେ ନିଶ୍ଚିନ୍ତ ମହାପୁରୁଷ ତା ପରପଦରେ ଲେଖିଛନ୍ତି, କହିଲେ ସେଇ ସମୟରେ ଉତ୍କଳ ଛାତିକୁ ଫୁଲାଇ ଜଗନ୍ନାଥ ମହାକୃପା କହିବେଟି ସେଇ। ଅନେକ ଓଡ଼ିଶାରେ ଜନ୍ମ, ଉତ୍କଳ ମାଟିରେ ଜନ୍ମ, ସେଇ ସମୟରେ ଛାତିକୁ ଫୁଲାଇ କହିବେ ଆମେ ଉତ୍କଳ ହୋଇକି ଧନ୍ୟ ହୋଇଛୁ। ଆଉ ଯେଉଁ ସମୟ ଭିତରେ ଆପଣ କହିଲେ ହସ୍ତିନା କଟକରେ ବିଭିନ୍ନ ରାଜପଦରେ ଅନେକ ଲୋକ ଯାଇକି ବସିବେ, ସେଇ ସମୟରେ କ'ଣ ଘଟଣା ଘଟିବ ମାଳିକାରେ ଏଇଠି ଭଲ ସୂଚନା ଦିଆଯାଇଛି। କେବଳ ବନ୍ୟା ବାତ୍ୟା ବିଭୀଷିକାର କଥା ନୁହଁ, କ'ଣ ଲେଖା ହେଇଛି ଆପଣଙ୍କୁ ଗ୍ରନ୍ଥର ନାଁ ଦେଖେଇ ଦେଉଛୁ ଭକ୍ତମାନଙ୍କୁ, କାହିଁକିନା ଆପଣ କହିବେନି ପରବର୍ତ୍ତୀ ସମୟ ଭିତରେ ଯେ ମାଳିକା ଇଏ ହେଇସାରିଲା ପରେ ଆମେ ତାକୁ ଯୋଡ଼ିକି କହୁଛୁ। ତେଣୁ ଗ୍ରନ୍ଥର ନାଁ ହେଉଛି ଅଚ୍ୟୁତ ବାଣୀ, ମହାପୁରୁଷ ଅଚ୍ୟୁତଙ୍କର। ଦେଖନ୍ତୁ ଯାହା ଉଦ୍ଧୃତ କରାଯାଇଛି, ଆଉ ଗ୍ରନ୍ଥଟି ଉଦ୍ଧୃତ କରାହେଇଛି ତାଳପତ୍ର ପୋଥିରୁ। ତେଣୁ ମହାପୁରୁଷ କ'ଣ ଲେଖିଛନ୍ତି, ସେଇ ସମୟରେ କ'ଣ ହେବ? କହିଲେ ସପ୍ତଦିନ ଭାଗବତ ହରିଧ୍ୱନି କରି ଆସିବେ ଅନେକ ଭକ୍ତ ପ୍ରଭୁ ନାମ ଧରି। ଅନେକ ଭକ୍ତ ଉତ୍କଳ ମାଟିରେ ଆସିବେ ଯେତେବେଳେ ଅନେକ ପଦବୀରେ ବା ହସ୍ତିନାରେ ହସ୍ତିନା କଟକ ଦିଲ୍ଲୀ ଦରବାର ଉଚ୍ଚ ପଦବୀରେ ଥିବେ, ସେଇ ସମୟରେ ଅନେକ ଭକ୍ତ ଏ ଓଡ଼ିଶା ମାଟିକୁ ଆସିବେ। ଆଉ କ'ଣ ହବ? କହିଲେ 1 ଲକ୍ଷ ନାଗା ସାଧୁ ଆସିବେ ଓଡ଼ିଶା, ଈର୍ଷାରେ ଜଳିବ ପୁଣି ରାଜ୍ୟର ପଡ଼ିଶା। ମହାପୁରୁଷ କହୁଛନ୍ତି ଅନେକ ସାଧୁ, 1 ଲକ୍ଷ ନାଗା ସାଧୁ ଓଡ଼ିଶାରେ ଆସି ପହଞ୍ଚିବେ। ଆଉ ସେଇ ସମୟ ଭିତରେ ପଡ଼ିଶାମାନେ ଈର୍ଷାରେ ଜଳୁଥିବେ। ଯେଭଳି ଭାବରେ ପଡ଼ିଶା ଆମର, ସତ୍ୟବାବୁ ଆପଣ ଜାଣିଛନ୍ତି, ୱେଷ୍ଟବେଙ୍ଗଲ,
ୱେଷ୍ଟବେଙ୍ଗଲ ହେଇଗଲା, ଆମର ବିହାର, ଏପଟେ ଛତିଶଗଡ଼,
ସେପଟେ ଆନ୍ଧ୍ର, ଆନ୍ଧ୍ର ଏପଟେ ଭିତରୁ ଭିତରୁ ପଶି ଆସିଲାଣି, ଛିଡ଼ି ଯାଉଛି ଓଡ଼ିଶା, ବଢ଼ିଗଲେଣି ପଡ଼ିଶା।
ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ସେପଟେ ହେଇଗଲା,
ଆପଣଙ୍କର ସେଇଭଳି ଅବସ୍ଥା ହବ। ମହାପୁରୁଷ ତାକୁ ଆଗରୁ ଲେଖିଛନ୍ତି, ଈର୍ଷାରେ ଜଳିବେ, ଓଡ଼ିଶାକୁ ସହିପାରିବନି ପଡ଼ିଶା। ଆପଣ ଦେଖୁଛନ୍ତି ଜୟଦେବଙ୍କୁ ଆମର କହିଲେ, ରସଗୋଲାକୁ ଆମର କହିଲେ, ଏବେ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଆମ ବଙ୍ଗଳାରେ ଜନ୍ମ ବୋଲି କହିଲେଣି, ଆପଣ ସେ ଭିଡ଼ିଓ ଦେଖିଛନ୍ତି। ତେଣୁ ଏଭଳି ଯେତେବେଳେ ନାଗା ସାଧୁ 1 ଲକ୍ଷ ଓଡ଼ିଶାରେ ଆସିବେ, ଉତ୍କଳ ଯେତେବେଳେ ଶ୍ରେଷ୍ଠ ହୋଇଯିବ, ସେତେବେଳେ ପଡ଼ିଶା ମାନେ ଜଳିବାକୁ ଲାଗିବ, ଈର୍ଷାରେ ଜଳିବ ଲେଖିଛି। ଏଇ କଥା କ୍ଷମା ଦେବେ, ଆମେ ମଧ୍ୟ ପଡ଼ିଶା ରାଜ୍ୟ ପ୍ରିୟ, ଏ ଅଧ ମଧ୍ୟ ପଡ଼ିଶା ରାଜ୍ୟକୁ ପ୍ରବଚନ କରିବାକୁ ଯାଏ, ୱେଷ୍ଟବେଙ୍ଗଲ ଯାଏ ପ୍ରବଚନ କରିବାକୁ। ଅନେକ ମଞ୍ଚ ମୁଁ କଲିକତା ଠାରୁ ମେଦିନପୁରଠୁ ଆରମ୍ଭ କରି ଅନେକ ପ୍ରବଚନ ପଶ୍ଚିମବଙ୍ଗରେ କରିଛି। ସତ୍ୟବାବୁ ଆପଣ ଜାଣିଛନ୍ତି,
ଓଡ଼ିଶା ବାହାରୁ ମଧ୍ୟ ଆପଣଙ୍କୁ ଯେଉଁମାନେ ଶୁଣନ୍ତି ସେମାନେ କମେଣ୍ଟ ବକ୍ସରେ କମେଣ୍ଟ ବି ଦିଅନ୍ତି।
ନିଶ୍ଚିନ୍ତ। ତେଣୁକରି ଯାହା ଲେଖା ହେଇଛି ମାଳିକାରେ ଆମେ ସେଇ କଥା କହୁଛୁ, ଆପଣଙ୍କୁ ବି ଆପଣ ଦେଖାଉଛୁ।
ନାଇଁ, ଆମେ କୌଣସି ରାଜ୍ୟକୁ ଏଠି ଆକ୍ଷେପ କରି କହୁନୁ, ଯାହା ମାଳିକାରେ ଲେଖା ଅଛି ସେଇଟା କହୁଛୁ।
ଅଚ୍ୟୁତ ବାଣୀ ଆପଣ ଦେଖନ୍ତୁ। ହଁ, ତେଣୁକରି ମହାପୁରୁଷ କ'ଣ ଲେଖିଛନ୍ତି? କହିଲେ ସପ୍ତଦିନ ଭାଗବତ ହରିଧ୍ୱନି ହବ। ସେଇଠି ସପ୍ତଧ୍ୱନ କ'ଣ ହବ? ସାଧୁ ଆସି କ'ଣ କରିବେ ନା ଭାଗବତ ହରିଧ୍ୱନି ଚାଲିବ। ଯେଉଁମାନେ ଭାଗବତ ପ୍ରେମୀ ସେମାନେ ଆନନ୍ଦିତ ହୋଇଯିବେନି ସେ ଭକ୍ତ। ଆଉ କ'ଣ ହବ? କହିଲେ ଚାରି ଦିଗରୁ ଭକତ ଆସିବେ ସେ ସ୍ଥାନ, ତେଣୁ ସେଥିପାଇଁ ଜଗନ୍ନାଥ ବିଖ୍ୟାତ ଯେ ନାମ। ସେଇଥିପାଇଁ ଜଗନ୍ନାଥ କ୍ଷେତ୍ର ବିଖ୍ୟାତ, ଯେହେତୁ ଚାରି ଦିଗରୁ ଭକ୍ତ ଆସିବେ, ସେଇ ସ୍ଥାନକୁ ଆସିବେ ଭକ୍ତ। ସେଇଥିପାଇଁ ଜଗନ୍ନାଥ ନାମ ଜଗତର ନାଥ ବୋଲି ଜଗତ କହିଲା। ସିଏ ପୁରୀର ନାଥ ନୁହଁ, ସେ ହିନ୍ଦୁର ନାଥ ନୁହଁ, ସେ ଜଗତର ନାଥ। ସେଥିପାଇଁ ସମସ୍ତ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିବେ ବୋଲି ମହାପୁରୁଷ କହୁଛନ୍ତି। ତେଣୁ ସେ କ'ଣ କରିବେ? କହିଲେ ସପ୍ତଦିନ ମହିରେ ହେବ ନାମକୁ ଜାରି, ଆସିବେ ଅନେକ ଭକ୍ତ ଶୂନ୍ୟ ଶବ୍ଦ ବାରି। ପୁଣି ଶୂନ୍ୟରୁ ଶବ୍ଦ କରି ଅନେକ ଭକ୍ତ ମଧ୍ୟ ଆସିବେ, ଦେବତାମାନେ ମଧ୍ୟ ଆସିବେ। ମହାପୁରୁଷ କହୁଛନ୍ତି ଆଜି ବି ଦେବତାମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଆପଣ ଜାଣିଛନ୍ତି। ମାଦଳା ପାଞ୍ଜିଠୁ ଆରମ୍ଭ କରି ବାମଦେବ ସଂହିତା ପର୍ଯ୍ୟନ୍ତ ଅନେକ ମହିମା ଶ୍ରୀକ୍ଷେତ୍ରର।
ଶ୍ରୀକ୍ଷେତ୍ର ତ ଅନେକ ମହିମା ଅଛି ଯେ କହି ବସିଲେ ଘଣ୍ଟା ଘଣ୍ଟା ଭିତରେ ଯିବ।
ତେଣୁକରି ତେଣୁ ଅନେକ ତୀର୍ଥର ଆଳ ନାମ ଅଟଇ ନୀଳାଚଳ। ତେଣୁ ସେଇ ଜଗନ୍ନାଥଙ୍କ କୃପାରୁ ଅନେକ ଭକ୍ତ ସେ ଜାଗାରେ ଉପସ୍ଥିତ। ଓଡ଼ିଶା ମାଟି ଏକ ମହାନ ମାଟି, ଯେଉଁ ମାଟି ପାଇଁ ଆମେ ନିଶ୍ଚିନ୍ତ ଗର୍ବିତ। ଆଉ ଯେଉଁ ମାଟିରେ ମହାବିଷୁବ ସଂକ୍ରାନ୍ତି ଠାରୁ ପର୍ବ ଆରମ୍ଭ ହୁଏ, ମହାବିଷୁବ ସଂକ୍ରାନ୍ତି, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା, ଜଳ କ୍ରୀଡ଼ା, ଶୀତଳ ଷଷ୍ଠୀ, ରାଜେନ୍ଦ୍ରାଭିଷେକ, ଚମ୍ପକ ଦ୍ୱାଦଶୀ, ଅନବସର, ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀ ଗୁଣ୍ଡିଚା, ହେରା ପଞ୍ଚମୀ, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ଚିତାଲାଗି ଅମାବାସ୍ୟା, ଝୁଲଣ ଜାଗି, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ବନଭୋଜି, କାଳୀୟ ଦଳନ, ସପ୍ତପୁରୀ ଅମାବାସ୍ୟା, ଶ୍ରୀ ଗଣେଶ ଚତୁର୍ଥୀ, ରାଧାଷ୍ଟମୀ, ବାମନ ଜନ୍ମ, ଇନ୍ଦ୍ରଗୋବିନ୍ଦ ପୂଜା, ଦଶହରା, କୁମାର ପୂର୍ଣ୍ଣିମା, ଗର୍ଭଣା ସଂକ୍ରାନ୍ତି, ପୁଷ୍ୟାଭିଷେକ, ନବାଙ୍ଗ ବସନ୍ତ ପଞ୍ଚମୀ, ଅଗ୍ନି ଉତ୍ସବ, ହୋଲି, ଅଶୋକାଷ୍ଟମୀ, ରାମନବମୀ, ଦମନ କଚୋରୀ, ସାଗର ବିଜେ ଭଳି ପରମ୍ପରା କେଉଁ ପାକିସ୍ତାନ ମାଟିରେ ହୁଏ ନା, କେବଳ ଓଡ଼ିଶା ମାଟିରେ ହୁଏ। ସେଇଥିପାଇଁ ପର୍ବପର୍ବାଣୀର ମାଟି ହେଉଛି ଓଡ଼ିଶା। ଡିଟାକୁ କାଟିଦେଲି, ଏଠି ହେଉଛି ଓଷା। 12 ମାସରେ 13 ବ୍ରତ। ସେଇଥିପାଇଁ ଆମେ ଜଗନ୍ନାଥ କ୍ଷେତ୍ରରେ ରହି ନିଜକୁ ଧନ୍ୟ ବୋଲି ମନେ କରୁ। ତେଣୁ ମହାପୁରୁଷଙ୍କର ଏଇ ବାଣୀ ନିଶ୍ଚିନ୍ତ ସତ୍ୟ ହେବ। ଆଗକୁ ମଧ୍ୟ ଆପଣଙ୍କୁ କହିଦେଉଛି, ଲକ୍ଷେ ସାଧୁ ଆସିବା ସହିତ ସାଧୁମାନେ ହିଁ ବିଶ୍ୱକୁ ରାଜ କରିବେ। ଯେଉଁମାନେ ସାଧୁମାନଙ୍କୁ ଥଟ୍ଟା ନିନ୍ଦା କରୁଛନ୍ତି, ପରିହାସକୁ ଭଣ୍ଡକୁ ଦେଖି କରୁଛନ୍ତି, ବେଳେବେଳେ ତ ସତ୍ୟ ଭାରି ଦୁଃଖ ଲାଗେ। କୌଣସି ଭଣ୍ଡ ଯଦି ଧରା ପଡ଼ିଯାଇଥିବ, ମୁଁ ପ୍ରୋଗ୍ରାମକୁ ଯାଉଥିବି, ଲୋକମାନେ ମୋତେ ଯେମିତି ଅନାନ୍ତି, ତାଲିବାନ ସହିତ ମୋର ସିଧାସଳଖ ତାଲୁକ ଅଛି, ଚୀନକୁ ଗୁପ୍ତ ତଥ୍ୟ ଯେମିତି ମୁଁ ହିଁ ପ୍ରଦାନ କରୁଛି। ତେଣୁ ସେଇଭଳି ଭାବରେ ଲୋକମାନେ ଅନାନ୍ତି। କିନ୍ତୁ ଆପଣଙ୍କର ବୁଧିଆ ବାବା ଲେଖିଲେ, ସାଧୁଙ୍କ ଜୀବନ ଗୋଚର ଭୂଇଁ, ବିନା ଦୋଷେ ଗାଳି ଶୁଣିବା ପାଇଁ। ମର୍ଡରର ହେଇଥିଲେ, ଡକାୟତ ହେଇଥିଲେ ଲୋକ ବୋଧେ ଆନନ୍ଦ ହେଇଥାନ୍ତେ, ସାଧୁ ହେଇ ଭୁଲ ହେଇଗଲା ବେଳେବେଳେ ଭାବେ। କିନ୍ତୁ ତଥାପି ମହାପ୍ରଭୁ ତାଙ୍କ ଚରଣରେ ଗୋଟେ ଚାକର ଭଳି ରହିବା ପାଇଁ ତାଙ୍କ କଥା କହି ଆମ ଜୀବନ ବିତୁଛି। ସେଥିପାଇଁ ଭାରି ଆନନ୍ଦ ଲାଗେ। ଯିଏ ଯାହା କହୁ, ତଥାପି କିନ୍ତୁ ଆମକୁ ସାହା କେବଳ ମହାବାହୁ, ଏତିକି କୃପା ପ୍ରଭୁ କର, ଏତିକି ଚିନ୍ତା ଆସେ। ତେଣୁ ଯେଉଁଭଳି ଭାବରେ ସାଧୁକୁ ଲୋକ ନିନ୍ଦା କରୁଛନ୍ତି, ସାବଧାନ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, କୀଟ ପତଙ୍ଗ ଖଗ ମୃଗ, ସାଧୁ ସଙ୍ଗତେ ମୁଖ୍ୟ ଯୋଗ। ଆଉ ଆପଣଙ୍କୁ ବଡ଼ ରହସ୍ୟ କହିବାକୁ ଯାଉଛି, ଭାରତର ସର୍ବୋଚ୍ଚ ଉଚ୍ଚ ପଦବୀ ଆପଣଙ୍କର ବସିବେ ଜଣେ ସାଧୁ ପ୍ରଧାନମନ୍ତ୍ରୀ ପଦରେ। ମହାପୁରୁଷ ମାଳିକାରେ ଲେଖିଛନ୍ତି, ଜଣେ ସାଧୁ ପ୍ରଧାନମନ୍ତ୍ରୀଙ୍କ ପଦରେ ବସିବେ।
ବାବା, କିଏ?
ସେ କଥା ଆପଣଙ୍କୁ ଏବେ କୁହାଯିବ ନାହିଁ।
କୋଉ ପ୍ରଦେଶ ଆଟଲିଷ୍ଟ କୁହନ୍ତୁ।
ନିଶ୍ଚିନ୍ତ ମହାପୁରୁଷ ଯାହା ଲେଖିଛନ୍ତି ସେ ପଦକୁ ଆପଣଙ୍କୁ ନିଶ୍ଚିନ୍ତ ଆମେ ମାନେ ଶୁଣେଇବୁ।
ଆପଣ ସସ୍ପେନ୍ସ ରଖିଲେ।
ନିଶ୍ଚିନ୍ତ ଏଇଟା ରହିଲା ଆମ ଭକ୍ତମାନଙ୍କ ପାଇଁ। ଆଉ ଭକ୍ତମାନେ ଆପଣ ଯାହାକୁ ଭାବୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଆମେ ଭକ୍ତମାନଙ୍କୁ ମଧ୍ୟ ପରୀକ୍ଷା କରିବା ପାଇଁ ଚାହୁଁଛୁ। ତାପରେ ଆମେ ଭିଡ଼ିଓ ବନେଇବୁ ଆଉ ସେ ପଦକୁ ପୁରା ଡାଇରେକ୍ଟ ଆପଣଙ୍କୁ ଗ୍ରନ୍ଥ ଦେଖେଇ କହିବୁ, କେଉଁଠି ଲେଖିଛନ୍ତି ମହାପୁରୁଷ ଯେ ଭାରତର କେଉଁ ସାଧୁ ବସିବେ ପ୍ରଧାନମନ୍ତ୍ରୀ ପଦରେ। ନିଶ୍ଚିନ୍ତ ଆମେ ସେ କଥାକୁ ଆଲୋଚନା କରିବୁ। ଯଦି ଆପଣଙ୍କର ଶ୍ରଦ୍ଧା ହୁଏ, ଭଲ ପାଇବା ହୁଏ, ନିଶ୍ଚିନ୍ତ ଆପଣଙ୍କ କମେଣ୍ଟ ବକ୍ସ ମାଧ୍ୟମରେ କେଉଁ ଜାଗାରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ନିଶ୍ଚିନ୍ତ ସେ କଥାକୁ ଦେଖିବେ, ଆମକୁ ଆନନ୍ଦ ଲାଗିବ। ଆଉ ଆପଣମାନେ ନିଜର ମତାମତ ପ୍ରଦାନ କରିବେ। ମୁଁ ନିବେଦନ କରିବି, ଆପଣମାନଙ୍କ ଶ୍ରଦ୍ଧା ବ୍ୟକ୍ତ କରିବେ। ଆଉ ପ୍ରଭୁଙ୍କ ଦରବାର ହେଲେ ଆପଣଙ୍କ ଅଞ୍ଚଳ ଆମକୁ ବୁଲେଇବାକୁ ଟିକେ ନେବେ।
ନିଶ୍ଚୟ ନିଶ୍ଚୟ। ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଥରେ ଯେତେ ବି ତାରିଫ କଲେ ସତରେ ବହୁତ କମ୍। ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆଜି ଆମ ଦର୍ଶକ ବନ୍ଧୁମାନଙ୍କୁ। ସତରେ ମାନେ ଭାବିଲେ ବହୁତ ଭଲ ଲାଗେ ଯେ କି ଆମେ ଓଡ଼ିଶା ରାଜ୍ୟରେ ଜନ୍ମ ହେଇଛୁ, ଉତ୍କଳ ପ୍ରଦେଶରେ ଆମେ ଜନ୍ମ ହେଇଛୁ, ଉତ୍କଳ ଦେଶରେ ତ ପ୍ରଦେଶ ତ କୁହାଯିବନି, ଦେଶ ହିଁ କୁହାଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଶୁଣୁଥିଲେ ବାବା ଦିବାକର ଦାସ ମହାରାଜକୁ, ମାଳିକା ଗବେଷକ ଆଉ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ। ବାବା ବହୁତ ବଢ଼ିଆ ବଢ଼ିଆ କଥା କହିଲେ, ମାଳିକା କଥା କହିଲେ, ସିଧା ଆପଣଙ୍କୁ ପୁସ୍ତକର ପ୍ରମାଣ ମଧ୍ୟ ଦେଲେ। ଶେଷରେ ଗୋଟେ କଥା ବାବା ଟିକେ ସସ୍ପେନ୍ସ ରଖିଦେଲେ, କହିଲେ ଜଣେ ସାଧୁ ଭାରତର ସର୍ବୋଚ୍ଚ ସ୍ଥାନରେ ବସିବାକୁ ଯାଉଛନ୍ତି, ପ୍ରଧାନମନ୍ତ୍ରୀ ପଦସ୍ଥ ହେବାକୁ ଯାଉଛନ୍ତି। ତେବେ ସେ ସାଧୁ ଜଣକ କିଏ, କେଉଁ ପ୍ରଦେଶରୁ, ବାବା ସେଟାକୁ କହିବେ ଆଗାମୀ ଭିଡ଼ିଓରେ। ଆପଣ ବି କାହାକୁ ଡାଉଟ୍ କରୁଛନ୍ତି, ଆପଣଙ୍କ ମନରେ କିଏ ଅଛନ୍ତି ସେ ସାଧୁ, ତେବେ କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତ ବ୍ୟକ୍ତ କରନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ पंचसଖା।
ଜୟ ଜଗନ୍ନାଥ।